ହାଇ କରିଦିଅ। Good morning.
Good morning.
ତ ମୁହଁଟା ଟିକେ ଅନାଅ ସେ କ୍ୟାମେରାକୁ। କିଛି ଫରକ ପଡ଼ୁଛି? କ'ଣ କହିଲ?
କିଛି ତ ଫରକ ଜଣା ପଡ଼ୁନି।
ଅମୃତଭଣ୍ଡା ଗଛ ହେଲା, ଅମୃତଭଣ୍ଡା ଗଛ, ଆଉ ତମେ ଗୋଟେ ଗଛ, ଆମେ ଗୋଟେ ଗଛ।
ତମେ ଗଛ ନୁହେଁ।
ଆଉ କ'ଣ?
ତମେ ହେଲା ଫଳ।
ମୁଁ କୋଉ ଫଳ?
ଡିମ୍ବିରି ଫଳ।
ଆଉ ତମେ?
ହଁ।
ତମେ?
ଆମେ ଗଛ ପରା, ନଡ଼ିଆ ଗଛ।
ମୁଁ ହେଲି ଆମ୍ବ ଗଛ, ତମେ ହେଲ ନଡ଼ିଆ ଗଛ, ଆଉ ସେଇ ହେଲା ଅମୃତଭଣ୍ଡା ଗଛ। ହେଲା, ଦେଖ ଆମ କ୍ୟାମେରାରେ ଅମୃତଭଣ୍ଡା ଗଛ ଆସୁଛି।
ତ ମୁଁ କ'ଣ କରିବି? କି ଲଟା ସେ?
ଇଏ ଆମର ହେଲା ଲଟା।
କି ଲଟା ସେ?
ଏ ବରକୋଳି ଲୋଟା। କୋଉ ଲୋଟା କହିଲ?
ତମେ କହିଲ ପରା ବଡ଼ କରି ଲୋଟା। ମୁଁ ଆଉ ଥୋଡ଼ା ଅଧିକ କ'ଣ କହିବି? ମୁଁ ଅଧିକ କହିଲେ ତୁ ପୁଣି ମୋ ସହ ଝଗଡ଼ା ଲଗେଇବୁ ନା, ତୁ କହିବୁ ନା ନା, ଏଇଟା ଏଇ ଲଟା ସେଇ ଲଟା।
ଇଏ ହେଲା ବରକୋଳି ଲୋଟା। ଏଇ ପୁରା ବୁଦା ହେଇକି ରହିଛି ଏ ଜାଗା, ନାଇଁ?
ତମ ଯୋଗୁଁ, ତମେ ସଫା କରୁନ ତ ସେଇଥିପାଇଁ।
ହୁଁ, ଇଏ ଭେଣ୍ଡି ଗଛ। ସେଇ ପାରାମାନେ ସେଠି ଖାଇଲେ। କୋଉଠି ଟୁଁ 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 ହେଇ ଖାଉଛନ୍ତି ପାରାମାନେ। କେତେଟା ପାରା ଗଣିଲ? ଇ ଧଳା ପାରାଟା ଅଛି।
2, 2 4, 2 6, 7ଟା।
ଇଏ ଆମର ବଗିଚା। ହଁ, ସେ ଗଛଟା ପୁରା ଆକାଶକୁ ଛୁଇଁବ, ଜାଣିଛ? ସେ ଗୋଟେ ମନ୍ଦାର ଗଛଟା ଯେଉଁ ଲମ୍ବୁନି, ସେ ପୁରା ଆକାଶକୁ ଛୁଇଁବ। ସୂର୍ଯ୍ୟ କୁଆଡ଼େ ଲୁଚି ଯାଉଛନ୍ତି ମ।
ସୂର୍ଯ୍ୟ ତମକୁ ଦେଖିଲେ ଲୁଚି ଯାଉଛନ୍ତି, ଆଉ ସମସ୍ତଙ୍କୁ ଦେଖିଲେ ଡେଉଁଛନ୍ତି, ତମକୁ ଦେଖିଲେ ଲୁଚି ଯାଉଛନ୍ତି।
ଦେଖୁନ କୁଆଡ଼େ ପଳେଇଲେ, ପୁଣି ଆଉଥରେ ବାହାରୁଛନ୍ତି, ପୁଣି ଆଉଥରେ ଲୁଚି ଯାଉଛନ୍ତି। ପାରା ଦିଟା ସେଠି ବସିଛନ୍ତି, ଏଇ ଦି ଜଣ ହିଁ ଆସିଥାଉଛନ୍ତି ପାରା ଦିଟା। ବସିଯାଅ ସେଠି, ମୁଁ ସେଠି ଗୋଟେ ଖଲିଟା ଆଣି ପକେଇଦେବି, ଖାଇ ପକେଇବ। ହୁଁ, ଖାଇବାରେ କ'ଣ କ'ଣ ରହିବ କହିବି? ସେ ସଦାବାହାର ଗଛ ପିଙ୍କ, ସଦାବାହାର ଗଛ ହ୍ୱାଇଟ୍ ହେଲା, କଲରା ପତ୍ର ଆଉ କଲରା ଆଉ ଭେଣ୍ଡି, ଏଠି କୁନି କୁନି ଭେଣ୍ଡି ଯାହା ହେଇଛି ଏଠି ଯେଉଁ ଟିକେ, ହଁ, ଭୃସଙ୍ଗ ପତ୍ର ଟିକେ, ଲଙ୍ଗ ବିନ୍ସ ତୋଳିଛେ ନା ଆମେ, ତାରୁ ଟିକେ, ହଁ, ଆଉ କ'ଣ ଯଦି ଏକ୍ସଟ୍ରା ଆଇଟମ୍ ଦରକାର ସେ ଫୁଲରୁ ସେ ହେଇନି।
ଦେଇଦେବୁ ସେ ଟିକେ ଟିକେ କରିକି।
ହଁ, ତ ସେ ଖଲିରେ ସେ ସବୁ ଆଇଟମ୍ ପଡ଼ିବ।
ତାପରେ
ତ your favourite item ନା?
ଅଦା ଅଛି ସେଠି।
ହଁ।
ଅଦା ଅଛି।
ଅଦା କାଇଁ?
ସେଇଠି ପରା।
ସିଏ ଅଦା ନୁହଁ, ହଳଦୀ।
ହଳଦୀ।
ତ ହଳଦୀ ଭିତରୁ ବାହାରିବ।
ହଁ, ଜୁଆଣି ଟିକେ ଦେଇଦେବୁ।
ହଁ, ଏଇଟା ଆଉ ଟିକେ ଖାଇବ, ବଢ଼ିଆ ଲାଗିବ, ମାନେ ଦେହ ପାଇଁ ବି ଭଲ ଏଇଟା।
ଟିକେ
ତ ଖଲିଟା ପଡ଼ିବ ନା କ'ଣ?
ହଁ, ତାପରେ ପୋଇ ଅଛି, ପୋଇ ଶାଗ ବି ଟିକେ ଦେଇଦେବୁ।
ପୋଇ ଶାଗ ପୁରା ମୂଷା ଖାଇଦେଲା, ତମ ପାଇଁ ଭାଗ ନାହିଁ।
ମୋ ପାଇଁ।
ଭାଗ ନାହିଁ ତ, ସେଟା ମୂଷା ପାଇଁ ଭାଗ।
ଏଇଟା ହେଲା ତମ ଖଲି ହେଲା। ୟା ଉପରେ ସବୁ ବଢ଼ା ହବ। ଖାଇବ ନା ଖାଇବନି?
ଖାଇବି, ଖାଇବି।
ହଁ।
ହଁ, ଖାଇବି।
ଆଇଟମଟା କେମିତି ପଡ଼ିବ?
ଆଇଟମଟା ତମେ ଯେମିତି ପରିସିବ ସେମିତି ଖାଇବ ଆଉ।
ମାନେ କେମିତି ଲାଗିବ ଆଇଟମଟା?
ଆଇଟମଟା ମସ୍ତ ଲାଗିବ।
ମସ୍ତ ଲାଗିବ ତ?
ହଁ।
ହଉ ହଉ।
ଛେଳି ହେଇଯିବ ମୁଁ ସେଇ ଟାଇମରେ।
ବୁଢ଼ା ଛେଳି ନା ଟୋକା ଛେଳି?
ଟୋକା ଛେଳି ନା, ଏତେ ଜିନିଷ ଖାଇବି ସବୁ ଟୋକା ଛେଳି ନା ଆଉ।
ହଉ, ସେମିତି ବାଢ଼ିବା ଆଉ। ହେଲୁ, କ'ଣ କରୁଛ?
ବ୍ରେଡ୍ ଆମଲେଟ୍ ବନାଉଛି।
ହଁ।
Bread omelette.
Bread omelette ବନେଇବ? ତମେ ସକାଳୁ ଯାଇକି ବ୍ରେଡ୍ ଆଉ ଅଣ୍ଡା ଆଣି ସାରିଲଣି? ଓହୋ, ତ ବ୍ରେଡ୍ ଆମଲେଟ୍ ଆଜି ଖାଇବା। ତମ ହାତର ବ୍ରେଡ୍ ଆମଲେଟ୍ ବହୁତ ଟେଷ୍ଟ ହୁଏ ନା?
କିଏ କହିଲା?
ମୁଁ କହୁଛି।
ଆଉ ତୁ ତ ଜାଣିଛୁ, ତାହେଲେ କହୁଛୁ କ'ଣ ପାଇଁ? ଟେଷ୍ଟ ହୁଏ ତୁ ଜାଣିଛୁ, ତୁ ଶୁଣିଛୁ, ତୁ କହୁଛୁ।
ତ ଆମର ଭିଉର୍ସ ଜାଣିବେ ନା ତମ ହାତର।
ତାପରେ ପୁଣି ଆଉଥରେ ତୁ କ'ଣ ପାଇଁ ତୁ କ'ଣ ପାଇଁ କୋଶ୍ଚିନ୍ କରୁଛୁ?
ଲଙ୍କା ଟିକେ କାଟ।
ଫାଷ୍ଟ ମୁଁ ଖାଇବି।
ହଁ, ତମେ ଖାଅ। ତ କ'ଣ କରିବ ଟିକେ କହିଦିଅ ରେସିପିଟା ଟିକେ ଏଗ୍ ଆମଲେଟ୍ର।
ପିଆଜ ତ କାଟିବ ଆଉ।
ପିଆଜ କଟା, ଆଉ କ'ଣ?
ଲଙ୍କା।
ଲଙ୍କା।
ଲଙ୍କା ତମ ପାଇଁ, ମୋ ପାଇଁ ଇଏ।
ଲଙ୍କା ଗୁଣ୍ଡ।
ଲଙ୍କା ଗୁଣ୍ଡ।
ମତେ ଟିକେ ଲଙ୍କା ପସନ୍ଦ ତ।
ହଁ, ତମ ଲଙ୍କା ପସନ୍ଦ।
ତ ବ୍ରେଡ୍ ଆଉ ଏଗ୍। ତାପରେ ତମେ କ'ଣ କଲ ଏଠି ମତେ କୁହ।
ତେଲ ପକେଇଲା, ତେଲ ପଡ଼ିଲା, ତେଲ ଗରମ।
ତେଲ ପଡ଼ିବ?
ହଁ।
ତେଲ ପଡ଼ିକି ତାୱାଟା ଗରମ ହବ ନା କ'ଣ କହୁଛ?
ତେଲ ପଡ଼ିଲେ ତାୱାଟା ଗରମ ହବ।
ଓହୋ। କ'ଣ କ'ଣ ସବୁ କଲଣି ମତେ କହୁନ କିଛି। ଆମର ଭିଉର୍ସ ମାନେ କେମିତି ଜାଣିବେ ତମେ କେମିତି ଆମଲେଟ୍, ଏଗ୍ ଆମଲେଟ୍, ସରି, କ'ଣ ସେଇଟା, ବ୍ରେଡ୍ ଆମଲେଟ୍।
ଭିଉର୍ସ ମାନଙ୍କୁ ଜାଣିବା ପାଇଁ କ'ଣ କରିବା?
ତ କହିବ, ରେସିପିଟା କହିବ। ଆଁ?
ଆ ଦେହରେ ପିଆଜ ପଡ଼ିଲା।
କା ଦେହରେ? ଏଇଥିରେ ପିଆଜ ଖାଲି ପଡ଼ିଲା?
ଆଉ ପଡ଼ିବ।
ଆଉ କ'ଣ କ'ଣ ପଡ଼ିବ କୁହ।
ହଳଦୀ ଗୁଣ୍ଡ ନାହିଁ, ତଥାପି ଆମେ ଟିକେ ପକେଇଦେବା।
ଏ ପଡ଼ିଯିବ, ସେ ଗ୍ଲାସଟା ଏଇଠିକି ଆଣ।
ପଡ଼ିବନି।
ନା, ପଡ଼ିଯିବ ସେଟା ଉଚ୍ଚରେ।
ହଳଦୀ ଗୁଣ୍ଡ ନାହିଁ, ହଳଦୀ ଗୁଣ୍ଡ ଟିକେ ପକେଇଦେବାର ଅଛି। ତାପରେ
ରହିତା, ହଳଦୀ ଗୁଣ୍ଡ ମୁଁ କାଢ଼ିବି।
ମୋର ହେଇଯିବ ସେତିକି। ଟିକେ ଧନିଆ ଗୁଣ୍ଡ ପଡ଼ିଲା।
ଧନିଆ ଗୁଣ୍ଡ।
ଓକେ, ଟିକେ ଜିରା ଗୁଣ୍ଡ।
ଜିରା ଗୁଣ୍ଡ।
ଓକେ, ତ
ଏଇଟା ଏଇଠି ରଖ, ନହେଲେ ଢଳିବ।
ଏଇଟା ଟିକେ କମା ହେଇଯାଇଛି। ତାପରେ ଟିକେ ଲଙ୍କା ଗୁଣ୍ଡ ପଡ଼ିବ ଟିକେ। ଲଙ୍କା ଗୁଣ୍ଡ ବି ନାହିଁ ତଥାପି।
ସ୍ପୁନ୍ଟା ଗୋଟେ ସେଠୁ ଆଣ, ବଡ଼ ସ୍ପୁନ୍ଟା ନହେଲେ। ଲଙ୍କାଗୁଣ୍ଡ ଅଛି, ମୁଁ କାଢ଼ିନି।
ଏତିକି ଟିକେ ଲଙ୍କା
ହଁ, ମୋର ଲଙ୍କାଗୁଣ୍ଡ ବିଲକୁଲ ପକେଇବନି। ଏ ତ ହେଇଗଲା ତମର ଆଉ।
ଆଉ
ଲଙ୍କାଗୁଣ୍ଡ ଟିକେ ଏଠି ପଡ଼ିଲା।
ହଁ।
ଆଉ ଟିକେ ଲୁଣ ପଡ଼ିବ।
ଲୁଣ ଟିକେ ପଡ଼ିବ।
ହଁ।
ଲୁଣ ଟିକେ ପଡ଼ିବ।
ଲୁଣ।
ହୁଁ।
ଓକେ, ଲୁଣ ପଡ଼ିଲା।
ପଡ଼ିଗଲା। ତାପରେ ଏଇଟାକୁ ଏପଟକୁ ଅଣା ହବ।
ହଁ।
ଓକେ।
ସ୍ପୁନ୍ ଗୋଟେ ଆଣ।
ସ୍ପୁନ୍ ଗୋଟେ ଅଣା ହେଲା, ବଡ଼ ସ୍ପୁନ୍ଟେ।
ଚିକେନ ମସଲା ପକେଇଲନି?
ହଁ।
ମନେ ପଡ଼ୁନି ତମର ନା କିଛି? ନା ଚଳିବ, ତମ ଚିକେନ ମସଲା ଦରକାର।
ସେଥିପାଇଁ ଚିକେନ ମସଲା ଇଏ ମାନେ ମନେ ପଡ଼ୁନି।
ମାନେ ଭିଡ଼ିଓ କରୁଛି ବୋଲି ତମେ ଚିକେନ ମସଲାଟା ଭୁଲିଗଲ।
ହଁ।
ଏଠି ଚିକେନ ମସଲା ପଡ଼ିଲା।
ହଁ।
ଓକେ।
ଚିକେନ ମସଲା ପଡ଼ିଲା ପରେ ଅଣ୍ଡା ଫଟିଂ।
ହୁଁ, ଅଣ୍ଡା ପଡ଼ିଲା। ହଁ। କେତେଟା ଅଣ୍ଡା?
ମୋର ତିନିଟା ଅଣ୍ଡା।
Okay, triple egg bread.
Bread, triple bread.
Okay, ଏଇଠୁ ପଡ଼ିବ, ସେଠି ପଡ଼ିବ ସେଠି।
ଭଲ ସେଇଟା ଗୋଳା ହବ। ଲୁଣ ପକେଇଲ ତ? ଅନଲିମିଟେଡ୍ ଗୋଳା ହବ, ଗ୍ରାଇଣ୍ଡ କରାହବ।
କଲର୍ ଆସିଲା ପର୍ଯ୍ୟନ୍ତ, ତାର ଗୋଟେ କଲର୍ ଆସିବ। ଏ ଅଣ୍ଡାର ୟେଲୋ କଲର୍ଟା ଛାଡ଼ିକିରି ସେ ଟିକେ ଗ୍ରେ କଲର୍ ଟାଇପ୍ର ଆସିବ।
ଗ୍ରେ ନା orange?
Like orange only, orange or grey, whatever you think.
ହଁ, ଅରେଞ୍ଜ କଲର୍ ଗ୍ରେ କଲର୍ କ'ଣ same?
No, whatever you think.
କ'ଣ କୋଉ କଲର୍ ଆଇଲା?
ଅରେଞ୍ଜ କଲର୍ ଆସିଲା ପରେ ଏ ଯେଉଁ ଗରମ କରାହେଇଛି ତେଲଟା, ତେଲଟା ଟିକେ ଜୋର ଦିଆହେଇଛି।
ହୁଁ, ପଡ଼ିବ। ବାহ ବାବାରେ!
ତାପରେ ତିନିଟା ବ୍ରେଡ଼ଟାକୁ ଏନ୍ତା ପକେଇବ, ତାପରେ ଓଲଟେଇ ଦବ। ଓକେ, ଏଇଟା ବ୍ରେଡ଼ଟା ପକେଇବ, ଓଲଟେଇ ଦବ। ତାପରେ ଆଉ ଗୋଟେ ବ୍ରେଡ଼ଟା ପକେଇବ, ଓଲଟେଇ ଦବ। ଓକେ, ଏଇଟା କିଛି ସମୟ ପାଇଁ ଛାଡ଼ିଦବ।
ଓହୋ, ଟ୍ରିପୁଲ ବ୍ରେଡ୍, ଟ୍ରିପୁଲ ଏକୁ triple bread. Okay.
But how's the josh?
My josh slow.
You're just slow. Why slow? You have had to my quick.
Because you ଫଟଫଟ। ଇଏ କ'ଣ ପୁରା ହେଇଗଲା ବଡ଼ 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 ଚୁପୁଡ଼ି। ଏ ଟିକେ ୟାର ଟିକେ ୟାର ଆଣିଲନି।
ମୁଁ କାଇଁ ଜାଣିବି?
ନା, ଏଇ ଯୋଉ ଏଇଟା ଟିକେ ଏମିତି ଗୁଚାଅ ଗୁଚ, ଏଠି ଏମିତି ଗୁଚାଅ ଗୁଚଉନ, ଆଉ ଟିକେ ଏପଟେ ଆସିବ। ହୁଁ, କର କର, ବୁଲାଅ ବୁଲାଅ, ତଳକୁ ଆଣ, ତଳକୁ ଆଣ, ତଳକୁ ଆଣ। ହେଇଗଲାଣି। କାମ ମୁଁ କଣ ହଉଛ? ହଁ, ବାବା ରେ, ଦମଦାର ଦମଦାର ଦମଦାର। ଓହୋ, ଆଉ ତ ଟିକେ ଆଙ୍ଗୁଠି ଦେଖେଇ ଦିଅ ସେମିତି। ଓହ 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 ଓହ। Rock dance, rock dance, break dance, break dance. ଲେ ରେଡ଼ି।
ରେଡ଼ି, ଆଉ ଟିକେ ପରେ।
ସ୍ଲୋ କର, ପଡ଼ିଯିବ। ଆରପଟରେ ନେଇକି ସେଇଟା କାଟ।
ତା ଭିତରେ ପୁରେଇ ଏପଟ ଅଛି ଆହୁରି।
ହୁଁ।
ଏପଟ ଆହୁରି ଅଛି।
ଆଉ ଟିକେ ହବ ତ। Big big screen, big screen. Hello କୁତ୍ରିଆ। ତ ରେଡ଼ି ହେଇଗଲା ଆମର ବ୍ରେଡ୍ ଆମଲେଟ୍। ଓକେ, ତ ଏଇଟା ମୋ ପାଇଁ ବନେଇବ?
ହଁ।
ଓହୋ।
ତମ ପାଇଁ plain bread omelette.
Plain bread omelette ମତଲବ ଲଙ୍କା ଗୁଣ୍ଡ ଫଙ୍କା ଗୁଣ୍ଡ ଏତେ ପଡ଼ିବନି, ମୋର ଲଙ୍କା ପଡ଼ିବ।
ତମର ଲଙ୍କା ପଡ଼ିବ।
ହଁ, ତ ଏଇଟା ପିଆଜ ପଡ଼ିଲା।
ହଁ।
ହୁଁ।
ହଁ।
ପିଆଜ।
ଏଠି ପିଆଜ ପଡ଼ିଲା।
ଅଳ୍ପ ଟିକେ ପିଆଜ ରଖିତ ଖାଇବାକୁ।
ହଁ, ଅଳ୍ପ ପିଆଜ ଅଛି। ତାପରେ ଲଙ୍କା।
ଲଙ୍କା ସେ ଅଳ୍ପ ପଡ଼ିବ, ବେଶୀ ନାହିଁ।
ଅଳ୍ପ ପଡ଼ିବ। ହଁ, ଲଙ୍କା ଅଳ୍ପ ପଡ଼ିଲା।
ଲଙ୍କା ପଡ଼ିଲା।
ଓକେ।
ତାପରେ?
ତାପରେ ହଳଦୀ ଗୁଣ୍ଡ।
ହଳଦୀ ଗୁଣ୍ଡ, ବେଶୀ ହଳଦୀ ଗୁଣ୍ଡ ନାହିଁ।
ଜିରା ଗୁଣ୍ଡ, ଧନିଆ ଗୁଣ୍ଡ।
ହଁ, ଜିରା ଧନିଆ ପକା।
ଟିକେ ଜିରା ଗୁଣ୍ଡ।
ଜିରା ଗୁଣ୍ଡ।
ଟିକେ
ଧନିଆ ଗୁଣ୍ଡ। ଓକେ, ତାପରେ?
ତାପରେ ତମର ଟିକେ ଇଏ ପଡ଼ିବ, ଲୁଣ ଟିକେ ପଡ଼ିବ।
ଲୁଣ ବେଶୀ ନାହିଁ, ଅଳ୍ପ ଟିକେ।
ଆଉ ଟିକେ ଚିକେନ ମସଲା ପଡ଼ିବ।
ଚିକେନ ମସଲା ଟିକେ, ଆଉ ସେତିକି ତ, ଆଉ କ'ଣ ନା?
ଟିକେ ଚିକେନ ମସଲା ପଡ଼ିବ।
ଟିକେ, ହଁ। ଅଣ୍ଡା ଟିକେ ପକାଅ।
ପକଉଛି ଅଣ୍ଡା।
ହେଲା, ଅଣ୍ଡା ପଡ଼ିଲା। ତାପରେ?
ଅଣ୍ଡାଟାକୁ ମିକ୍ସିଂ କରାହବ ମସଲା ସହିତ।
ଓକେ, ମିକ୍ସିଂ କର। ଅଣ୍ଡା ହେଲା।
ତାକୁ ମିକ୍ସିଂ କରାହଉଛି।
ଭଲସେ ମିକ୍ସିଂ କର, ସେଠି ପଡ଼ିବ। ଗ୍ରାଇଣ୍ଡ କଲେ ତାର ମସଲା ପଡ଼ିବ ସବୁ।
କିଛି ମସଲା ଯିବନି।
ଇଏଟେ ପଡ଼ିବ। ମର୍ଦା ମର୍ଦା।
ଏଇଟା ପଡ଼ିଲା ପରେ triple bread yours. Okay, triple bread.
Hello hello, ମଜେଦାର, ଦମଦାର।
शानदार।
ସବୁ ଅଣ୍ଡା ଫିନିଶ। ଇଏ ଆମର କ'ଣ?
Bread omelette.
Bread omelette. ଆଉ ଇଏ ଆମର କ'ଣ?
ମିକ୍ସିଂ ଗ୍ରାଇଣ୍ଡର ସେଟା।
Mix grinder, mixie.
Mixing.
ଇଏ ଆମର ୟୁଜ୍ ଆଣ୍ଡ ଥ୍ରୋ।
Use and throw.
ଆଉ ଇଏ?
ଇଏ ବି ୟୁଜ୍ ଆଣ୍ଡ ଥ୍ରୋ।
ଏ ସେଟା କଟରା କଟରା ପ୍ରାଇଜ୍ ମିଳିଲା। ତମେ ମତେ ଦବ ତ ଆଜି?
କ'ଣ ଦେବେ?
ବ୍ରେଡ୍ ଆମଲେଟ୍ ଖାଇବାକୁ।
ହଁ, ବ୍ରେଡ୍ ଆମଲେଟ୍ ଖାଇବ, ତମକୁ ମନା କରୁଛି ଖାଇବନି ବୋଲି?
ସେଥିପାଇଁ ଗୋଟେ ପ୍ରାଇଜ୍ ଦିଆହବ ତମ। ହାଏ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ଆଉ ଏଇଟା ଦେଖନ୍ତୁ, ଏଇଟା ଆମ ହଜବେଣ୍ଡ ବନଉଛନ୍ତି ବ୍ରେକଫାଷ୍ଟ। ଆପଣମାନଙ୍କ ହଜବେଣ୍ଡକୁ ବନଉଛନ୍ତି ନା ନାହିଁ ବ୍ରେକଫାଷ୍ଟ ସଣ୍ଡେରେ? ତ ସେ କମେଣ୍ଟ କରିକି ଜଣାଇବେ। ଆଉ ଏଇଠି ବେଳେବେଳେ ମୋ ହଜବେଣ୍ଡ ବି ବନେଇ ଦିଅନ୍ତି ବ୍ରେକଫାଷ୍ଟ। ବ୍ରେକଫାଷ୍ଟ ବ୍ରେଡ୍ ଆମଲେଟ୍ ହିଁ ବନାନ୍ତି ନା। ଆଉ ନମ୍ବର 1 ବ୍ରେଡ୍ ଆମଲେଟ୍। କିଏ ଯଦି ଖାଇବ ଆସନ୍ତୁ ଜଲ୍ଦି ଜଲ୍ଦି ଆମ ପାଖରେ। ଆଉ ଅଣ୍ଡା ଆଣିବୁ, ପୁଣି ଆଉ ଥରେ ବନେଇକି ଦେବୁ। ସ୍ଲୋ କର, ପୋଡ଼ିଯିବ। କିନ୍ତୁ ମୁଁ ଟିକେ ବେଳେବେଳେ ତାଙ୍କୁ ଗାଇଡ଼ କରିଦିଏ, କାହିଁକିନା ନହେଲେ ପୋଡ଼ାପୋଡ଼ି ହେଇଯିବ ନା। ମୁଁ ଟିକେ ମନେ ପକେଇଦିଏ, ସ୍ଲୋ କର, ଏଇଟା କର, ସେଇଟା କର। ତାପରେ ଆମିଷ ଫାମିଷ ହେଇଥାଏ ତ କାଳେ ମିଶିଯିବ ଚାରିଆଡ଼େ। ଗୁରୁବାର ସଂକ୍ରାନ୍ତିରେ ଖିଆ ହେଉଛି ତ ଟିକେ ମୁଁ ଏଇଟା ଟିକେ ଗାଇଡ଼ କରିଦିଏ। ମୁଁ ସେଥିପାଇଁ ଆସି ଟିକେ ଛିଡ଼ା ହେଇଛି ନା। ଆଉ ଆପଣମାନଙ୍କୁ ମଧ୍ୟ ଟିକେ ବ୍ରେଡ୍ ଆମଲେଟ୍ର ରେସିପିଟା ମଧ୍ୟ ଦେଖେଇଦେବି, ସେଥିପାଇଁ ମୁଁ ଗୋଟେ ଟିକେ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ପୁରା ହୋଟେଲ ଟାଇପ୍ର ବନାଉଛନ୍ତି, ଦେଖିପାରୁଥିବେ କେମିତି ହୋଟେଲ ଟାଇପ୍ର ପୁରା ବନାଉଛନ୍ତି, ମାଷ୍ଟର ସେଫ୍ ଯେମିତି। ଇଏ ଅଲରେଡ଼ି ହେଇଗଲାଣି, ଏବେ ପଲଟିବେ। ଚାଲନ୍ତୁ ଦେଖିବା କେମିତି ପଲଟଉଛନ୍ତି ହଜବେଣ୍ଡ, ମାନେ ବ୍ରେଡ୍ ଆମଲେଟ୍କୁ। ଚାଲନ୍ତୁ ଦେଖିବା। ପଲଟା ହେଇଗଲା, ଦେଖିପାରୁଥିବେ, ପଲଟା ହେଇଗଲା ବ୍ରେଡ୍ ଆମଲେଟ୍। ଦେଖନ୍ତୁ, ଏଇଟା ମୁଁ ଖାଇବି, ଏଇଟା ତମେ ଖାଇବ। ଥଣ୍ଡା ହେଇଛି, ଟିକେ ଗରମ କରିଦେବ ଏଇଟା। ଦେଖନ୍ତୁ, ଏଇଟା ବନାଉଛନ୍ତି ହଜବେଣ୍ଡ। ତ ବେଳେବେଳେ ଟିକେ ଜଣଙ୍କ ହାତ ରନ୍ଧା ଟିକେ ଖାଇଲେ ଭଲ ଲାଗେ। ସବୁବେଳେ ତ ଆମେ ରୋଷେଇ କରିଥାଉଛୁ, ତ ସେଥିପାଇଁ ଏମିତି ସଣ୍ଡେ ଟାଇମ୍ ହେଇଗଲେ ଯଦି ହଜବେଣ୍ଡ ଫ୍ରି ଥାଆନ୍ତି ତ ଟିକେ କରିଦିଅନ୍ତି। ଆଉ ତ ଧନ୍ୟବାଦ ସେଥିପାଇଁ ବୋଲି।
ତାହେଲେ ଭିଉଅର୍ସ ମାନେ ଜାଣନ୍ତୁ ଯେ ହଜବ୍ୟାଣ୍ଡ ମାନଙ୍କ ଫ୍ରି ଟାଇମରେ ସବୁବେଳେ କରନ୍ତି, ୱାଇଫ ମାନଙ୍କର ଫ୍ରି ଟାଇମରେ ଆରାମସେ ବସନ୍ତି। ହଜବ୍ୟାଣ୍ଡଙ୍କର କାମ କରିବେ, ଫ୍ରି ଟାଇମରେ ସେ ବି କାମ କରିବେ, ସବୁ ଟାଇମରେ କାମ କରିବେ। ସ୍ତ୍ରୀ ମାନେ ଖାଲି ହଜବ୍ୟାଣ୍ଡ ଟାଇମରେ କାମ କରିବେ, ଅଲଗା ଟାଇମରେ ଫ୍ରିରେ ରହିବେ।
କୁହ କୁହ, भड़ास निकालो जो निकालना है।
हम क्यों निकालेंगे? हम जो है वो।
ଦେଖ ଦେଖ, ମୁଁ ଏରେ ପୋଡ଼ିଗଲା ରେ।
କିଛି
ସ୍ଲୋ କର ପ୍ରଥମେ।
ପାଉଁରିଟା ହବ, ପୋଡ଼ିବ।
ମତେ ପୋଡ଼ ଛତିଆ ଦଉଛ।
ପାଉଁରିଟା ସେମିତି ହବ।
ଦେଖ, ଆମର କେବେ ଛୁଟି ହୁଏନି, ଆମେ ପୁରା ଫୁଲ ମନ୍ଥ କାମ କରୁ।
ତ ଏବେ କହିଲ ନା, ହଜବ୍ୟାଣ୍ଡ ଫ୍ରି ଟାଇମରେ ଆମେ ମାନେ ଭାବ, ମାନେ ଭିଉଅର୍ସ ମାନେ, ହଜବ୍ୟାଣ୍ଡଙ୍କର ଫ୍ରି ଟାଇମ ନାହିଁ, ଫ୍ରି ଟାଇମରେ ଆମେ ଏଇ ଜିନିଷ କରୁଛୁ। ମାନେ ଭାବ, ଆମର ଫ୍ରି ଟାଇମ ନାହିଁ।
ସେମିତି କହିବ ଯଦି ମୁଁ ବି କହିବି ଆମର ବି ଫ୍ରି ଟାଇମ୍ ନାହିଁ, କାହିଁକି ନା ଆମେ ଅଲ୍ ଆଣ୍ଡ ଟାଇମ୍ କାମ କରୁ।
ଥୋଡ଼ି ଆମ ଆଡୁ କହିଛୁ କି ଫ୍ରି ଟାଇମ ବୋଲି?
ଆଉ ତମର ତ ହଲିଡେ ହୁଏ, ହଲିଡେ ସମୟରେ ତମେ ଆରାମସେ ଖାଇ ବସିକି ରହିଥାଉଛ, ଆମେ ରୋଷେଇ କରିକି ଦେଇଥାଉଛୁ, କାମ ଦାମ କରିଥାଉଛୁ। ତ ସେଥିପାଇଁ ଗ୍ୟାସଟା ଅଫ୍ କରିଦିଅ। ତ ସେଥିପାଇଁ ଆମର କେବେ ଫ୍ରି ଟାଇମ୍ ନଥାଏ, ଜାଣିଛନ୍ତି? ଆପଣଙ୍କର ହିଁ ଫ୍ରି ଟାଇମ୍ ଥାଏ, ଓକେ?
ଦେଖ, ଆମର ଫ୍ରି ଟାଇମ୍ ମାନେ ଆମର ଫ୍ରି, ଆମର ଯଦି ତମେ ଭାବ ଆମର ଫ୍ରି
ତ ବେଳେବେଳେ ଟିକେ ଇଚ୍ଛା ହେଲେ ଟିକେ ବନେଇ ଦଉଛୁ ଏମିତି। ଏବେ ଯଦି ତମେ ଯଦି କିଛି ବନେଇ ନଥାନ୍ତ, ଏକ ତ ମୁଁ
ଭିଉଅର୍ସ ମାନେ ଏବେ ବି ଜାଣୁଛନ୍ତି ନା, ହଜବେଣ୍ଡ ମାନଙ୍କୁ କଥା କହିବାକୁ ଦେଉନାହାନ୍ତି ସ୍ତ୍ରୀ ମାନେ।
ଏବେ ଯଦି ତମେ ଯଦି ଶୁଣ, ଏବେ ଯଦି ତମେ ଯଦି ନ ବନେଇଥାନ୍ତ, ମୁଁ ବି ଯାହା ବି କିଛି ହେଲେ ବ୍ରେକଫାଷ୍ଟରେ ବନେଇଥାନ୍ତି, ନହେଲେ ବାହାରେ ଯାଇକି ଖାଇଥାନ୍ତି। ଯାହା ବି ଅପସନ୍ ସେଇଟା ହିଁ ଥାନ୍ତା।
ଦେଖ, ବାହାରେ ଯାଇ ଖାଇଥାନ୍ତେ।
ହଁ, ଯଦି ମୋ ଦେହ କିଛି ଖରାପ ହୁଏ ତ ବାହାରେ ଯାଇକି ଖାଇଥାନ୍ତି ନା। ତ ସେଇଥି ଯୋଗୁଁ ହିଁ, ଆଉ କ'ଣ, ସେମିତି ହିଁ କଥା। ଆଉ ମୋ କଥାକୁ କିଏ ସହମତି ଦିଅନ୍ତି ତ ପ୍ଲିଜ୍ କମେଣ୍ଟ କରିକି ଜଣେଇବେ। ହାଉସ୍ ୱାଇଫ୍ ମାନଙ୍କର କେବେ ଛୁଟି ହୁଏ କି? ଓକେ, କେବେ ବି ଛୁଟି ହୁଏନି।
କୋଉଠି ଅଛି ଇଏ?
ଇଏ ଦେଖ, ଏ ଟମାଟୋ ସସ୍ ନାହିଁ ପରା, ସେ ପାଉଚ୍ ଥିଲା ଦେଖିଲ, ସେ ସାଇଡ଼ରେ ହିଁ ନାହିଁ, ଆଉ ସରିଗଲା।
ଟମାଟୋ ସସ୍ କାହିଁ? କୋଉଠି ଅଛି?
ତ ଏଠି ଦେଖନ୍ତୁ ଆମ ତ ହଜବେଣ୍ଡଙ୍କ ହାତ ତିଆରି ହେଲା ବ୍ରେଡ୍ ଆମଲେଟ୍। ତ ଚାଲନ୍ତୁ ଖାଇବା, କେମିତି ଲାଗୁଛି। ଆଉ ଖାଇସାରିଲା ପରେ ତାପରେ ଆଗକୁ ଆଗକୁ ଭିଡ଼ିଓରେ ଯୋଡ଼ିକି ରୁହନ୍ତୁ, ଦେଖିବେ କ'ଣ ସବୁ ମୁଁ କରୁଛି। ଆଉ ଆମେ ତ ଚାଲିଲୁ ଖାଇବା ପାଇଁ। ଏଇଟା ହଜବେଣ୍ଡ ବି ବସିଛନ୍ତି ଖାଇବା ପାଇଁ, ଖାଇ ବସିଛନ୍ତି। ଆଉ ଏଠି ସୋନୁ ସୋନି ଏଠି ବସିଛନ୍ତି। ତ ଚାଲନ୍ତୁ। ହାଏ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। ଆଉ ମୋର ଏବେ ଲଞ୍ଚ ଟାଇମ୍ ହେଇଗଲାଣି। ତ ଲଞ୍ଚରେ ଏଇଟା ମୁଁ କ'ଣ କ'ଣ ବନେଇଛି ଚାଲନ୍ତୁ ଦେଖିବା।
ଆଜି ଏତେ ଜଲ୍ଦି ଲଞ୍ଚ କଣ ପାଇଁ କରୁଛ? ଆଜି ଏତେ ଜଲ୍ଦି ଲଞ୍ଚ କଣ ପାଇଁ କରୁଛ?
କ'ଣ ପାଇଁ କରୁଛି ଆଗକୁ ଆଗକୁ ଜଣା ପଡ଼ିବ, ଆଉ ଆଗକୁ ଆଗକୁ ଜଣା ପଡ଼ିବ।
ହଁ, ଆଗକୁ ଜଣା ପଡିଯିବ ନା ପଛକୁ ପଛକୁ ଗଲେ?
ପଛୁ ପଛୁ ଗଲେ ପଛର ସବୁ ଜିନିଷ ଦେଖାଯିବ।
ଆଉ ତ ପଛୁଆ ଯାଅ।
ସମସ୍ତେ ଆଗକୁ ହିଁ ଯାଆନ୍ତି, ପଛରେ କିଏ ଯାଆନ୍ତିନି। ତ ଚାଲନ୍ତୁ, ମୋର ରୋଷେଇ ବି ସରିଗଲାଣି, କାହିଁକି ଆଜି ଜଲ୍ଦି ରୋଷେଇ କରିବାର ଅଛି। କାହିଁକି ନା ଭିଡ଼ିଓ ଦେଖନ୍ତୁ ଆଗକୁ ଆଗକୁ ତ ଜାଣିପାରିବେ କ'ଣ ସବୁ କରିବାର ଅଛି। ଏ ଦେଖନ୍ତୁ, ମୋର ଗୋଟେ ଭାତ ବନେଇ ସାରିଛି, ଭାତ ଆଉ ତା ସହିତ ଏଠି ଡାଲି। ହଁ, ଏ ଡାଲି ବନେଇଛି, ତା ସହିତ ଇଏ ହେଲା କୋବି, ଗାଜର ଆଉ ଆଳୁ ଭଜା। ଓକେ, ଏଇଟା କୋବି, ଗାଜର, ଆଳୁ ଭଜା ଏଇଟା ବନେଇଛି। ଇଏ ହେଲା କାକୁଡ଼ି ଟମାଟର ଗୋଟେ ସାଲାଡ଼ ଟାଇପ୍ର ବନେଇ ଦେଇଛି। ଆଉ ଏତିକି ଜଲ୍ଦି ଜଲ୍ଦି ଖାଇବାର ଅଛି, ତ ଜଲ୍ଦି ଜଲ୍ଦି ଯିବାର ଅଛି ଗୋଟେ ଜାଗାକୁ, ତ ସେଥିପାଇଁ।
ସସ୍ପେନ୍ସ ନା କଣ?
ହଁ, ସସ୍ପେନ୍ସ। ତ ଆମେ କେଉଁ ଜାଗାକୁ ଆଗକୁ ମାନେ ଆଗକୁ ଦେଖନ୍ତୁ ଭିଡ଼ିଓ, ତ ଜାଣିପାରିବେ ଆମେ କୁଆଡ଼େ ଯିବୁ। ତ ସେଥିପାଇଁ ଆଜି ସିଏ ଜଲ୍ଦି ଖାଇ ପକେଇଛୁ। ଜଲ୍ଦି ମାନେ ଗୋଟେ ଏବେ ହେଇଛି ନା, ଗୋଟେରୁ ଖାଇ ପକେଇବୁ। ତ ଆମକୁ 2:30ରୁ ଯିବାର ଅଛି, ତ ସେଥିପାଇଁ ଚାଲ ଭିଡ଼ିଓରେ ଯୋଡ଼ି ହେଇକି ରୁହନ୍ତୁ, ତ ଦେଖିବେ ଆମେ କୁଆଡ଼େ ଯାଉଛୁ। ତ ଚାଲନ୍ତୁ ଆମେ ଏବେ ଖାଇବୁ ଏବେ। ବାଇ। ଏଇଟା ଦେଖନ୍ତୁ ସାଙ୍ଗମାନେ, ଭାତ ହେଲା, ଭାତ, ତାପରେ ଡାଲି, ତାପରେ କୋବି, ଗାଜର, ଆଳୁ ପଡ଼ିକି ଭଜା, ତାପରେ ହେଲା ଦହି କାକୁଡ଼ି ସାଲାଡ଼।
ଯିବା।
ହ୍ୟାଲୋ, ରେଡ଼ି ହେଲା? ଗେଲୁ ଯିବା, ଚାଲ ଚାଲ, ଟାଇମ୍ ହେଇଗଲା।